ଅଧିକ ସୁନ୍ଦର। ଗୋପିଆ ଠାରୁ କିଏ ଅଧିକ ଗୁଣର? ଏଣିକି ମନଇ ଝିଅ ମନ ମାନିଥିଲେ କହି ହୁଏ ନା ତୁମର, ହୁଏ ନା ତୁମର, ହୁଏ ନା ତୁମର, ହୁଏ ନା ତୁମର। ଗୋପିଆ ଠାରୁ କିଏ ଅଧିକ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଯାର ହୃଦୁ ଝରି ପଡ଼େ ହୋଇ ଶତଦଳ। ଏଣିକି ଅବୁଝା ଝିଅ ବୁଝେ ନା ସେ ପୁରବନ୍ଦୀ ମୋ ଆଖି ବିଭୋର, ମୋ ଆଖି ବିଭୋର, ମୋ ଆଖି ବିଭୋର, ମୋ ଆଖି ବିଭୋର। ଗୋପିଆ ଠାରୁ କିଏ ଅଧିକ ସୁନ୍ଦର? ଯା ଓଠରେ ରେଖା ମୋର ପୂର୍ଣ୍ଣ ଜୀବନର, ଯା ଲୁହରେ ଯାଏ ଧୋଇ ପାପ ଯେତେ ମୋର। ଏଡ଼େ କି ମନଇ ଝିଅ ହରେ ନା ବିଚାର କେବେ ମୋ ପାପ ପୂର୍ଣ୍ଣର, ମୋ ପାପ ପୂର୍ଣ୍ଣର, ମୋ ପାପ ପୂର୍ଣ୍ଣର, ମୋ ପାପ ପୂର୍ଣ୍ଣର। ଗୋପିଆ ଠାରୁ କିଏ ଅଧିକ ସୁନ୍ଦର? ଏଡ଼େ ମନଇ ଝିଅ ମନ ମାନିଥିଲେ କହି ହୁଏ ନା ତୁମର, ହୁଏ ନା ତୁମର। ଲା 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 ଲା।
କୈକେୟୀ, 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 ଶୁଣ କୈକେୟୀ, ଆଜି ତୁମରି କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ। ଏ କଣ? ଏ କଣ? ଏମିତି ଏସବୁ ଅଳଙ୍କାର ପଡ଼ିଛି? ଦେହରେ ମଳିନ ବସ୍ତ୍ର, ଆଖିରେ ଆଖିରେ ଲୁହ। କୁହ କୈକେୟୀ, ଶୁଣ। ଶୁଣ ପ୍ରିୟେ, ଆରେ ତୁମର କଣ ହେଇଛି କୁହ ନା, କାହିଁକି ଏତେ ଅଭିମାନ? କୁହ କୈକେୟୀ, କୈକେୟୀ, ଆରେ ତୁମର କଣ ହେଇଛି କୁହ ନା, ଆରେ କହ, କାହିଁକି ଏତେ ଅଭିମାନ? ତୁ ମୋର ପ୍ରିୟତମା ରାଣୀ କୈକେୟୀ ତ, କାହିଁକି ଏତେ ଅଭିମାନ? କହ ପ୍ରିୟେ, କହ।
ମନେ ଅଛି ତୁମର, ସମରାସୁର ଯୁଦ୍ଧ ବେଳେ ମୋତେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲ?
ଏ କଥା ପୁଣି ମୁଁ ଭୁଲିଯିବି? ବର୍ତ୍ତମାନ ଅଯୋଧ୍ୟାର ଅତି ଶୁଭ ସମ୍ବାଦ ଉପସ୍ଥିତ। ମୁଁ ସ୍ଥିର କରିଛି ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ। ଏହି ଆନନ୍ଦ, ଏହି ଉଲ୍ଲାସ ବେଳରେ ମୋର ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି। କୁହ ରାଣୀ, ତୁମେ କି ବର ଚାହଁ?
ମୋତେ ବର ଦୁଇଟି ଦେବେ ତ?
ନିଶ୍ଚୟ।
ହେଲେ ବର ଦୁଇଟି ଦେବା ପୂର୍ବରୁ ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ଆରେ ମୋର ପ୍ରିୟତମା ରାଣୀ ମୋ ଠାରୁ ସତ୍ୟ ରକ୍ଷା କରିବ? କୁହ ପ୍ରିୟେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଦଶ ଦିଗପାଳ, ଅଷ୍ଟ ଦିଗ ହସ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ମୋର ପ୍ରିୟତମା ରାଣୀ କୈକେୟୀ ଯାହା ଚାହିଁବ ମୁଁ ତାହା ଅକୁଣ୍ଠିତ ଚିତ୍ତରେ ବର ପ୍ରଦାନ କରିବି।
ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି ବୋଲି କହିଦେଲେ ମହାରାଜ, କିନ୍ତୁ ବର ଦୁଇଟି ଦେବାକୁ ଅତୀବ କଷ୍ଟକର ହେବ ଯେ।
କାହିଁକି
ସତ୍ୟଭଗ୍ନ କରିବେ ନାହିଁ ତ?
ନା, ଏ ହେଉଛି ରଘୁକୁଳ ରୀତି। ରଘୁକୁଳ ରୀତି ସଦା ସଦା ରହିଥାଏ, ବଚନ ରହିଥାଏ, କିନ୍ତୁ ତାକୁ ଭଗବାନଙ୍କ କୃପାରୁ ରଘୁବଂଶର ତିଳକ, ରଘୁବଂଶର ନୀତି କେବେ ଅସତ୍ୟ ହେଇନାହିଁ। କହ, ତୁମେ କି ବର ଚାହୁଁଛ?
ମହାରାଜ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହିଛନ୍ତି ବର ଦୁଇଟି ଦେବି ବୋଲି।
ହଁ।
ସତ୍ୟଭଗ୍ନ କଲେ ରଘୁବଂଶରେ କଳଙ୍କ ଲାଗିବ। ସତ୍ୟଭଗ୍ନ କରିବେ ନାହିଁ ତ?
ନା, ଶୁଣ ପ୍ରିୟେ, ରଘୁବଂଶର ନୀତି ବହୁତ ପ୍ରମାଣ ରହିଛି। ପ୍ରାଣ ଯାଉ ପଛେ ବଚନ ରହିଥାଉ ଓ ରଘୁକୁଳ ନୀତି, ରଘୁବଂଶର ତିଳକ ସଦା ସର୍ବଦା ରହିଛି। କହ, ତୁମେ କି ବର ଚାହଁ?
ତାହେଲେ ମୁଁ ବର ଦୁଇଟି ମାଗୁଛି, ଶୁଣନ୍ତୁ ମହାରାଜ।
କହ।
ମୋର ପ୍ରଥମ ବର, କାଲି ପ୍ରଭାତରୁ ରାମ ଜଟାବକ୍ର ଘେନି 14 ବର୍ଷ ବନକୁ। ଆଉ ଦ୍ୱିତୀୟ ବର, ମୋର ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଶୁଣ କୈକେୟୀ, ରାମ ଏ କୁଳର ଜ୍ୟେଷ୍ଠ ସନ୍ତାନ, କେଡ଼େ ଉଦାର ସେ, କେଡ଼େ ମହତ୍ଵ। ଭରତ ଚାହିଁଲେ ରାମ ହସି ହସି ତାକୁ ରାଜ୍ୟ ପ୍ରଦାନ କରିଦେବେ। ତାକୁ ଏ ବନବାସ କଷ୍ଟ ଦେଉଛ କାହିଁକି?
ନା, ମୁଁ କିଛି ଶୁଣିବି ନାହିଁ। କୁହ, ତୁମର ସତ୍ୟ ତୁମେ ରକ୍ଷା କରିବ ନା ନାହିଁ?
ଶୁଣ ପ୍ରିୟ କୈକେୟୀ, ତୁମର ସ୍ୱାମୀ ମୁଁ, କହୁଛି।
ନା, କୁହ, ତୁମର ସତ୍ୟ ତୁମେ ରକ୍ଷା କରିବ ନା ନାହିଁ? ତାପରେ ମୋ ବାଟ ମୁଁ ବାଛି ନେବି।
ହଁ, ଏ ପବିତ୍ର ରାଜ ରଘୁବଂଶକୁ, ଏହି ପବିତ୍ର ରାଜବଂଶ କୂଳକୁ ଦଶରଥ ସତ୍ୟ ରକ୍ଷା କରିବାକୁ ଚାହେଁ। ହେଲେ ରାତ୍ର ପାହିଥିଲେ ତୋ ପ୍ରାଣର ପୁତ୍ର ରାମଚନ୍ଦ୍ରକୁ ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇଥାନ୍ତି, ତାକୁ ମୁଁ କେମିତି ମୁହଁ ଖୋଲି କହିବି ଯେ ତୁ 14 ବର୍ଷ ଜଟାବକ୍ଳ ଘେନି ବନବାସ କର?
ସେ ବ୍ୟବସ୍ଥା ମୁଁ କରୁଛି।
ଆଜ୍ଞା ମାତା।
କିଏ? ମାଳିନୀ, ଯା, ରାମକୁ ଏଠାକୁ ଡାକି ଆଣ। ଚଞ୍ଚଳ ଯା।
ଆଜ୍ଞା।
ରାମ ଏଠାକୁ ଆସିବ କାହିଁକି?
ହଁ, ଯାହା ତୁମେ ପାରୁନ ସେ କଥା ମୁଁ କହିବି।
ତୁମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ନା, ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ତଥାପି ରାମ ବନବାସ କରିବ ନାହିଁ। ଆସନ୍ତାକାଲି ପ୍ରଭାତରେ ଏହି ଅଯୋଧ୍ୟା ସିଂହାସନରେ ସେ ଅଭିଷିକ୍ତ ହେବ।
ଭଲ କଥା, ରାମ ତ ଆସୁଛି, ସେ କଥା ତାକୁ ମୁହଁ ଖୋଲି କହିଦିଅ।
ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ, ମୋର ଯେ ଅନ୍ତର ଆତ୍ମା ଜଳି ଯାଉଛି, ମୋର ଯେ କଣ୍ଠରୁଦ୍ଧ ହୋଇଯାଉଛି।
ମୋତେ ଡକେଇଥିଲେ ମାତା? ଏ କଣ, ପିତା ଏମିତି ଶୋଇ ରହିଛନ୍ତି? ତାଙ୍କର କଣ ହେଇଛି ମା?
ନାହିଁ ରାମ, ପିତାଙ୍କର ତୋର କିଛି ହୋଇନାହିଁ।
କିଛି କହୁନାହାନ୍ତି କାହିଁକି?
ଯେଉଁଥିପାଇଁ ତୋତେ ଡକାଇଛନ୍ତି ସେ କଥା ତୋତେ ମୁହଁ ଖୋଲି କହିପାରୁନାହାନ୍ତି। ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତୋତେ ସେ କଥା କହିବି।
କୁହ ମାତା, କୁହ, କି କଥା?
ରାମ, ବହୁଦିନ ତଳେ ତୋ ପିତା ମୋତେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲେ। ସେ ବର ଦୁଇଟି ମୁଁ ଆଜି ତାଙ୍କୁ ମାଗିନେଲି।
କି ବର?
ଗୋଟିଏ ବର, କାଲି ପ୍ରଭାତରୁ ତୁ ଜଟାବକ୍ଳ ଘେନି 14 ବର୍ଷ ବନକୁ ଯିବୁ। ଆଉ ଅନ୍ୟଟି ହେଲା, ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ସତ୍ୟ ଭଗ୍ନ କରିବେ ନାହିଁ ତ? ମାତ୍ର ମୁହଁ ଖୋଲି ତୋତେ ସେ କଥା କହିପାରୁନାହାନ୍ତି।
କାହିଁକି? ଏଥିରେ ଦୁଃଖ କରିବାର କଣ ଅଛି? ମୋର ମହାଭାଗ୍ୟ, ମୁଁ ପିତୃସତ୍ୟ ପାଳନ କରିବି। ମୋର ପୁତ୍ର ଜନ୍ମ ସାର୍ଥକ ହେବ। ହଁ ମାତା, ଭରତକୁ ତ ମାମୁଁ ଘରୁ ଆଣିବା ପାଇଁ ମୁଁ ରଥ ପଠାଉଛି।
ଏଟା ଉଚିତ ହେବ ନାହିଁ ବାପ। ତୁ ବନକୁ ନ ଯିବା ପର୍ଯ୍ୟନ୍ତ ଭରତ କଣ କେବେ ସିଂହାସନରେ ବସିବ?
ଏ ହଁ, ଠିକ କଥା। ଏ ରାତି ପ୍ରଭାତ ହେବେ କ୍ଷଣି ମୁଁ ବନବାସକୁ ଯିବି। ପିତା, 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 ପିତା,
କେ କରିବ?
ଆପଣ ଧୈର୍ଯ୍ୟ ଧରନ୍ତୁ ପିତା,
ତୁ ବନବାସ ଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ ରେ।
ଏହା ତ କର୍ମ ଲେଖ।
ଧୈର୍ଯ୍ୟ ଧର ପିତା।
ନାହିଁ ରାମ, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ ରାମ।
ପୁତ୍ର ଲାଗିଲା ଶୂନ୍ୟ ଓ ପୁତ୍ର ଲାଗିଲା
କରି ପୁଣି ଫେରି ଆସିବି ତୁମରି ନିକଟକୁ।
ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ତଥାପି ବାପା ତୁ ମୋତେ ଛାଡ଼ି ବନବାସ କରନା।
ଧୈର୍ଯ୍ୟ ଧର ପିତା।
ରାମ, ରାମ।
ରାତି ପ୍ରଭାତ ହୋଇ ଆସୁଛି, ମୋତେ ବିଦାୟ ଦିଅ ପିତା, ବିଦାୟ ମାତା।
ରାମ, ରାମ।
ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ନଈ ଆକାଶେ ବରଷେ ପାଣି, ଡୁବିଗଲାଣି ରେ ସାଙ୍ଗ।
ରାମ, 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 ଚାଲିଗଲୁ ରାମ। ଏ ବୃଦ୍ଧ ବୟସରେ ପିତାକୁ ଛାଡ଼ି ଚାଲିଗଲୁ। କେତେ କହିଲି, କେତେ ବୁଝେଇଲି, ମାନିଲୁ ନାହିଁ ରାମ।
ସେ ଚାଲିଗଲାଣି ମହାରାଜ, ସେ ଚାଲିଗଲାଣି।